ଏଇଟା କଣ ପିତା ଶୁଖୁଆ? ଚେଙ୍ଗା ପିତା। ଏଇଟା କଣ ପୋଇ ଗାଡ଼ି ଗେଣ୍ଡୁ। ଚେଙ୍ଗ ମାଛ, ପିତା ଶୁଖୁଆ, ପୋଇ ଖାଡ଼ି ଏସବୁ କିଣା ହେଇଗଲା। ଗେଣ୍ଡୁ ଫୁଲ ବି କିଣା ହେଇଗଲା। ଏବେ ଟିକେ ପରିବା ପତ୍ର ନେବା ଟାଇମ୍, ଟିକେ ପରିବା ପତ୍ର ନେଇଯିବା। ପରିବା ପତ୍ରରେ ମୋତେ ଦରକାର ମୂଳା, ଆଳୁ, ସାରୁ, ଖମ୍ବ ଆଳୁ, ବାଇଗଣ ଆଉ କ'ଣ କଖାରୁ, ଏସବୁ ଟିକେ ଟିକେ ନେଇଯିବା। ଏଇଠି ଯେମିତି ଦେଖିପାରୁଥିବେ, ମୂଳା, କଖାରୁ ଫଖାରୁ, ପରିବା ପତ୍ର ସବୁ କିଣା ହେଇଗଲା। ଫୁଲ ରେଡ଼ି ଅଛି। କିଛି ମାଛ ନେଇଯିବା। ମାଛ ମଧ୍ୟ ଆଜି ଭୋଗ ହବ, ମାଛ ପୂଜା ଅଛି, ତ ମାଛ ନେଇଯିବା। ପତଳା ପତଳା ପୋଇ ଖାଡ଼ି ଅଛି, ଏଥିରେ ସେ ସବୁ କାଚ ବନା ହବ। ଦୁରଦୁରା ଫୁଲ ଏଇଟା ତିଆରି ହେଇଛି। ରାତିରେ ଏଥିରେ ପୂଜା ହବ। ପୂଜା କେମିତି ହବ ଆମେ କମ୍ପ୍ଲିଟ ଦେଖିବା।
ଛଟି ଗୋସେଇକି ମୁଣ୍ଡିଆ ମାରିବୁ, ଠାକୁର ଘରେ ମୁଣ୍ଡିଆ ମାରିବୁ, ବାପା ବୋଉକୁ ମୁଣ୍ଡିଆ ମାରିବୁ। କହୁନୁ ନେ। ଖାଇବୁ ତ ଗୋଟେ ପିଠା ତାକୁ ଖାଇବୁ।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗରେ। Welcome to Manab Diary. Happy Poruwa Ashtami. ପ୍ରଥମାଷ୍ଟମୀର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜିର ବ୍ଲଗ ରିଜନଟା ହିଁ ସେୟା କି ମୁଁ ଆଜି ବ୍ଲଗ ବନେଇବା ପାଇଁ ଚିନ୍ତା କଲି କି ଯେହେତୁ ଆଜି ଗୋଟେ ଭଲ ଦିନ ଅଛି, ଯୋଉ ଘରର ଯୋଉମାନେ ବଡ଼ ପିଲା ଥାଆନ୍ତି, ସେମାନଙ୍କର ମାମୁଁ ଘର ତରଫରୁ ଆଜି ପ୍ରଥମାଷ୍ଟମୀ ହେଇଥାଏ। ଏଇଟା ସମସ୍ତେ ଜାଣିଛନ୍ତି। ତ ଯୋଉମାନେ ଜାଣିନାହାନ୍ତି, ଯାହାର ଏସବୁ ଜିନିଷ ନାହିଁ, ତ ସେମାନେ ଏଇ ବ୍ଲଗ ଦ୍ୱାରା ଜାଣିପାରିବେ କି ଆମ ଓଡ଼ିଆ ଘରେ ବା ବହୁତ ଲୋକଙ୍କର ନଥାଏ ଏସବୁ ଜିନିଷ, ସେମାନେ ଦେଖିପାରିବେ, ଜାଣିପାରିବେ କି ପ୍ରଥମାଷ୍ଟମୀଟା ଜିନିଷଟି କ'ଣ। ତ ହୋଲ୍ ଡେ କେମିତି କ'ଣ ସେଲିବ୍ରେଟ୍ ହୁଏ, ସକାଳେ କେମିତି କ'ଣ ପୂଜା ହୁଏ, ସନ୍ଧ୍ୟାରେ କେମିତି କ'ଣ ପୂଜା ହୁଏ, ସେ ଟୋଟାଲ ମୁଁ ଆଜି ଏଇ ବ୍ଲଗ୍ରେ କଭର କରିବି। ଆମେ କେମିତି ନୂଆ ଡ୍ରେସ୍ ପିନ୍ଧୁ, ପିଠା ପିଠା ଖିଆ ହୁଏ, ଟୋଟାଲ ସବୁ କିଛି କଭର ହବ। ବୁଲାବୁଲି, ମସ୍ତି, ଯେମିତି ଝିଅ ପିଲାଙ୍କର ରଜ ଫଜ ଏମିତି ହୁଏ, ପୋରୁଆଷ୍ଟମୀ ମଧ୍ୟ ପୁଅ ପିଲାଙ୍କର ଗୋଟେ ସେମିତି ଭଲ ସେଲିବ୍ରେଟ୍। ଯେଉଁମାନେ ବଡ଼ ଘରର, ଯିଏ ତ ବଡ଼ ଥାଆନ୍ତି, ସେମାନେ ସେଲିବ୍ରେଟ୍ କରନ୍ତି। ପୁଅ ବା ଝିଅ ହଉ, ଯିଏ ବି ହଉ, ତ ସେମାନେ ସେଲିବ୍ରେଟ୍ କରନ୍ତି। ତ ତା ସହିତ ଆଜି ଆମର ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ମଧ୍ୟ ଅଛି। ତ ଇଏ ସେ ସବୁର ବ୍ଲଗ୍ ଆଜି କିଛି ଗୋଟେ କଭର କରାଯିବ। ତ ଫଟାଫଟ ଯିବା। ଆଉ ନୂଆ ଡ୍ରେସ୍ ତ ପିନ୍ଧିଛି, କିଛି ଗୋଟେ ଫଟୋ ନେଇନି, ଆଗ ଫଟୋ କିଛି ନେଇଯିବା। ଚାଲନ୍ତୁ। ତ ଏମିତି କିଛି ଥିଲା ଆଜିର ଦିନ ଟାଇମଟା, ମାନେ ଦିନ ଯୋଉ ପୂଜାଟା ଥିଲା, ଏମିତି କିଛି ଥିଲା। ଆଉ ସେ ପୂଜା ଫୂଜା ସବୁ ଶେଷ ହେଇଯାଇଛି। ଫାଇନାଲି ଆମେ ବାହାରି ଯାଇଛୁ ବର୍ତ୍ତମାନ। ଯୋଉଟା କହିଥିଲି ଫ୍ୟାମିଲି ଗେଟ୍ ଟୁଗେଦର ଆମର ଅଛି, ସେ ଫ୍ୟାମିଲି ଗେଟ୍ ଟୁଗେଦରକୁ ବର୍ତ୍ତମାନ ମୁଁ ରେଡି ହେଇଯାଇଛି। ମୁଁ ବାପାଙ୍କୁ ଆଉ ଝିଅକୁ ଅପେକ୍ଷା କରିଛି, ସେମାନେ ଆସୁଛନ୍ତି, ଆମେ ଯିବୁ ବର୍ତ୍ତମାନ। ଫ୍ୟାମିଲି ଗେଟ୍ ଟୁଗେଦର ଗୋଟେ ଅଛି, ସେ ଜାଗାରେ ଅଲରେଡି ସାନ ଟୋକା ଆଉ ବୋଉ ଅଲରେଡି ସେମାନେ ପଳେଇଛନ୍ତି। ଆମେ ବାପା, ମୁଁ, ଝିଅ ଆମେ ଯାଉଛୁ। ତ ସେଠା କେମିତି କଣ ରହୁଛି ସେଟା ଦେଖିବା। ତାପରେ ଆସିଲା ପରେ ପୁଣି ଇଭିନିଂରେ ମଧ୍ୟ ପୂଜା ଅଛି। ତ ହୋଲ୍ କମ୍ପ୍ଲିଟ୍ ବ୍ଲଗଟା କିଛି ହିଁ ଏମିତି ରହିବ। ତ ଫଟାଫଟ ଲେଟ୍ କରିବାନି, ବାହାରି ଯିବା ଆଉ ଫ୍ୟାମିଲି ବ୍ଲଗକୁ, କାରଣ ସମସ୍ତେ ପହଞ୍ଚିଗଲେଣି, ଖାଲି ଆମେ ବାକି ଅଛୁ। ଆମେ ଯାଇକି ଜଲ୍ଦି ଜଲ୍ଦି ଫଟାଫଟ ପହଞ୍ଚିବୁ। ଚାଲନ୍ତୁ ଯିବା। ପହଞ୍ଚିଗଲୁ ଫାଇନାଲି ଆମେ ଆମ ଗେଟ୍ ଟୁଗେଦର ପଏଣ୍ଟରେ, ଯୋଉଠି ମୋ ନନା ରହୁଛି। ଏଇଠି ମୋ ଗାଡ଼ି ପାର୍କିଂ କରିଦେଲି। ସେ ଏଇଠି ରହେ ଏଇ ବିଲ୍ଡିଂରେ।
ତ ଏପଟେ ଆମ ଗେଟ୍ ଟୁଗେଦର ପଏଣ୍ଟ। ଦେଖ କେତେ ସାରା ଗାଡ଼ି, ସବୁ ଫ୍ୟାମିଲି ମେମ୍ବର, ଖାଲି ଆମ ଫ୍ୟାମିଲି ମେମ୍ବର ଏମାନେ ସବୁ ଗେଟ୍ ଟୁଗେଦର ଆସିଛନ୍ତି। ଦେଖିବା, ଏଇଟା ଗୋଟେ ବହୁତ ହି ସୁନ୍ଦର ଜାଗାଟା, ସେ ଜାଗାରେ ନନା ରହୁଛି। ଏଇଟା ଗୋଟେ ଗେଟ୍ଟା ଅଛି, ଏଇଠି ଆମର ସବୁ ବେଲୁନ ଫେଲୁନ ଲାଗିଛି। ଏଇଟା ହେଲା ଆମ ଘର ଭିତରକୁ ଏଣ୍ଟ୍ରି। ଏଇଟା ହେଲା ଖାଇବା ପାଇଁ ବାଟ। ବାଟରେ ଗଲେ ଲୋକମାନେ ସବୁ ବସୁଛନ୍ତି, ଖାଇବା ପିଇବା ସବୁ ଚାଲିଛି ଆମର। ମୋ ବଡ଼ ଭାଇ, ମୋ ବଡ଼ ଭେଣେଇ ସବୁମାନେ ବସିଛନ୍ତି, ସେପଟେ ଲୋକ ସବୁ ଖିଆପିଆ କରୁଛନ୍ତି। ପିଇସା ଠିଆ ହେଇଛନ୍ତି। ଏଠି ରୋଷେଇ ହେଉଛି ଆଉ ଏଠି ସବୁ ଆମର ଖାଇବା ପାଇଁ ସେଟଅପ୍, ସମସ୍ତେ ଫ୍ୟାମିଲି ମେମ୍ବର। ପିଇସା ଆସିଗଲା। ସେ ବଚ୍ଚା ପାଟି ଖାଉଛନ୍ତି। ଖା ସବୁ ଚୁପଚାପ, ଜଲ୍ଦି କର। ଏଠି ଆମ ଘର ଲୋକ ସବୁ ଅଛନ୍ତି, ବୋଉ ହେରିକା ସବୁ, ଭାଉଜ ମାନେ ସବୁ ଖାଉଛନ୍ତି, ଭାଉଜ, ଝିଅ। ହଁ, ର ଆସୁଛି। ନମସ୍କାର ଡୁଙ୍ଗା, ନମସ୍କାର। ଆଉ ଡୁଙ୍ଗା କହିବେନି କଣ? ଏ ଗୋଟେ ଭିଣେଇ ଆଉ ଭାଇ, ଭାଉଜ, ସାନ ଝିଅ। ଇଏ ଗୋଟେ ଆସିଲେ। ଖାଇଲୁ? ଯାଉନୁ ଖାଇବୁ। ଆମ ଘରର ବଡ ଭିଣେଇ ଯାଉଛନ୍ତି ଆଇସ୍କ୍ରିମ ଖାଇବେ। ହଁ, ଦିଅ ଦିଅ ଦିଅ। ହଁ, ସେ ଏକ ନମ୍ବର ଲୋକ ନା, ଏକ ଆଗ ଦେଇଦିଅ ପରା। ମିଳିଲାଟି? ଓ ହଁ, ଉଡ଼େଇ ଦିଅ। ଆଉ ଅପେକ୍ଷା କରନି, ଖାଇ ଚାଲ। ବଚ୍ଚା ପାଟି ସବୁ କୋଉଠି ଥିଲେ, ପଳେଇ ଆଇଲା ଆଇସ୍କ୍ରିମ। ଲିପିନା ଖାଉଛି।
ମୋର ସେଟା ଉଠୁଛି।
ହୁଁ, ଉଠିବନି କାହିଁକି? ବୋଉ ଖାଉଛି। ଏ ସବା ବଡ ପିସ୍। ଏ ଚେଙ୍ଗଡି, ଚେଙ୍ଗଡି ବୁଲୁଛି, ଖାଉଛି ଆଇସ୍କ୍ରିମ ଖାଉଛି ଚେଙ୍ଗଡି। ଏ ଚେଙ୍ଗଡି, ଲିଟିଲ ମୁହଁ ଦେଖେଇଲୁ। ହଁ, ଏଇ ଏଇ ଚେଙ୍ଗଡି ଆସିଲା, ଚେଙ୍ଗଡି ଆସିଲା। ଚାଲ ତୁ, ଚାଲ ଚାଲ। ଏଇ ତୁ କଣ ଖାଲ ଢିପ ଡେଇଁ ନେଇ ଯାଉଛୁ ବେ ଶଳା, ଚାଲ। ଆ ତମେ ଦିଟା କଣ ଯୋଡି ଯାଉଳି ହେଇକି ବୁଲିଲଣି, ଚାଲ ଘରକୁ। ଚେଙ୍ଗଡି ଖା ଖା ଖା। ଏ ହଁ ହଁ, ପାଣି ପିଇବୁ। ଆରେ ସମସ୍ତେ ଭିତରକୁ କୁଆଡେ ଯାଉଛ? ଆସୁନ ଯିବା। ଫାଇନାଲି ଏବେ ଆମେ ସେଠୁ ବାହାରିକି ଆସିକି ଘରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଠି ପଛପଟେ ମୁଁ ଗାଡ଼ି ପାର୍କିଂ କରିଦେଇଛି। ଏଇଟା ହେଉଛି ଆମ ଘର। ତ ବର୍ତ୍ତମାନ ଯିବା ଘରକୁ, ସନ୍ଧ୍ୟା ପୂଜା ପାଇଁ ରେଡି ହେବା। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ସେଇଠି ଦେଖାଯାଉଥିବ ନା ଜଣା ପଡୁନାହିଁ, ତ ଜାଣିପାରୁଥିବେ। ଦେଖନ୍ତୁ, ସେଠି ଜଣଙ୍କର ବାହାଘର ହେଉଛି ସାହି ଭିତରେ। ମାଛ ଭଜା, ଚୁଙ୍ଗୁଡ଼ି ଭଜା, ଶାଗ ଭଜା ଏସବୁ ରେଡି କରାହେଉଛି ଏବଂ ଅଲରେଡ଼ି ଅନ୍ନ ଆଉ ଡାଲମା ତା ପାଇଁ ରେଡି ହେଇଯାଇଛି ସନ୍ଧ୍ୟା ପୂଜା ପାଇଁ। ଚାଲନ୍ତୁ ଦେଖିବା ବାରିପଟେ ବାପା ବୋଉ କଣ କରୁଛନ୍ତି। ସନ୍ଧ୍ୟାରେ ଗୋଟେ ଇଏ କାଞ୍ଜିବେଳା ପୂଜା, ଲକ୍ଷ୍ମୀ ପୂଜା ବି କୁହାଯାଏ। ଏସବୁ ଜିନିଷ ରେଡି ହେଇଛି, ପ୍ରିପାରେସନ୍ ହେଇଛି ପୂଜା ପାଇଁ। ଝୁଣା, ଧୂପ, ହଳଦୀ, ସେଟଅପ୍ଟା କିଛି ଏମିତି। ଏଠି ସକାଳେ ଥିଲେ ବାବା ବନେଇଥିଲେ। ତା ମଝିରେ ଏଇଠି ଧାନ ଗଛ ରହିଲା, ଏ ଚାରିପଟେ ପାଣି ରହିବ, ଆ ଭିତରେ ମାଛ ଛଡ଼ା ହବ। ଆଉ ସେ ମଝିରେ ଯୋଉ ଆଉ ସେଇଠି ଦେଖ, ସବୁ ପୋଇର ସବୁ ଖଡୁ ତିଆରି ହେଇଛି, ଫୁଲ ହେଇକି ଖଡୁ ହେଇକି ତିଆରି ହେଇକି ଥୁଆ ହେଇଛି। ଆଉ ଏଇଠି ବୋଉ ନେଇକି ରଖୁଛି ପିତା ଶୁଖୁଆ। ବୋଉ ପିତା ଶୁଖୁଆ ଦେହରେ ବନା ଲଗା ପିନ୍ଧା ହେଇକି ସିନ୍ଦୁର ଦିଆହଉଛି।
ସିନ୍ଦୁର ଦିଆ।
ଇଏ ବୋହୁ ଆଉ ଏଇଟା ହଉଛି କାଚ ଖଡୁ। ଆଉ ଏଥିରେ ପାଣି ଦିଆହବ, ମାଛ ଛଡ଼ା ହବ। ଏଇଟା ନିଆରା ଗୋଟେ ପରମ୍ପରା, ମତେ ଜଣା ନାହିଁ। ଚେଙ୍ଗ ମାଛ ହେଇଠି ଅଛି, ଶୁଖୁଆ ବୋହୁ ଏଇଠି ଅଛି, ପୋଇଖାଡ଼ି ଏଠି ଅଛି ମାଛ। ଯେମିତି କହିଥିଲି ଭୋଗ ଆସିବ ବୋଲି, ସେମିତି ଦେଖନ୍ତୁ ଅନ୍ନ ଭୋଗ, ଡାଲମା, ଭଜା, ମାଛ ତରକାରୀ ହେଇପାରିବ, ଭଜା ହେଇପାରିବ, ଆଇଁଷ ଯେକୌଣସି ଜିନିଷ ହେଇପାରିବ, ସାଧା ଶାଗ ଏବଂ ସେଠି ସକାଳେ ହେଇଥିବା ପିଠା ସୁନ୍ଦର ଭାବରେ ଝିଅ ସଜେଇକି ଆଣିକି ଦେଇଛି। ଇଏ ଖଇକରା, କଦଳୀ, ସେଓ ଯାହା ରଖିପାରିବ। ଚଣ୍ଡ ଗୋଡ଼ା ହଉଛି ଭୋଗ। ଦେଖିଲେ କେମିତି କ'ଣ ସେ ପୂଜା ନାଁଟା ହିଁ ମୋର ମନେ ପଡ଼ୁନି, ମୁଁ ଖାଲି ଛାଡ଼ନ୍ତୁ। ଲକ୍ଷ୍ମୀ ଅଲକ୍ଷ୍ମୀ ପୂଜା ହିଁ ହେଇଥାଏ। ତାର ଆଉ ଗୋଟେ କିଛି ନାଁ ଗୋଟେ ଥିଲା, ମୁଁ କହିଥିଲି ଆଗରୁ, ମୋର ଏବେ ମନେ ପଡ଼ୁନି। ସେ ପୂଜାଟା କେମିତି ହୁଏ ତ ଦେଖିଲେ ତ ଲକ୍ଷ୍ମୀ ଅଛନ୍ତି ଧାନରେ ହିଁ, ଆଉ ସେଠି ପୋଇ ଖାଡ଼ି ଆଉ ତଳେ ଶୁଖୁଆ ବୋହୁ ହେଇକି ଅଲକ୍ଷ୍ମୀ ବି ଅଛନ୍ତି। ତ ସେମାନେ ମିଶିକି ହିଁ ପୂଜା ପାଆନ୍ତି। ଏଇଟା ହେଉଛି ସେଇ ପୂଜା। ତ ବର୍ଷକ 12 ମାସ ଶାଶୁ ପାଖରେ ବୋହୂ ମୁଣ୍ଡିଆ ମାରେ। ଏଇଟା ଗୋଟେ ଦିନ ଯୋଉଠି ବୋହୂ ଶାଶୁକୁ, ବୋହୂକୁ ଉଲ୍ଟା ଶାଶୁ ମୁଣ୍ଡିଆ ମାରିବ। ଏ ହେଉଛି ସେଇ ଟାଇପ୍ର କିଛି ପୂଜା। ତ ଦେଖିଥିବେ କେମିତି ଲାଗିଥିଲା। ତ ଏମିତି କିଛି ଥିଲା ଆଜି ପୁରା ଡେ, ହୋଲ୍ ବ୍ଲଗ୍ର କିଛି ଗୋଟେ ଏମିତି ଗୋଟେ ଥିଲା, ଯୋଉଟା ପାଇଁ ମୁଁ ଚେଷ୍ଟା କରିଥିଲି ପୁରା ହୋଲ୍ ଡେ କଭର କରିବା ପାଇଁ। ବର୍ତ୍ତମାନ ଟାଇମ୍ ହେଉଛି ଯିବା, ସେ ବୋଉକୁ ଖାଇବାର ଅଛି। ଆଉ ଯେହେତୁ ଆଜି ବହୁତ ସାରା କାମ ହେଇଛି, ଟାୟାର୍ଡ ବି ଲାଗୁଛି, ଫିର୍ ବି ନହେଲେ ମୁଁ ଯାଇକି ଟିକେ ବାହାରେ କିଛି ବୁଲାବୁଲି କରିକି ଆସିବି, ବାକି ସାଙ୍ଗମାନଙ୍କ ସହିତ ଦେଖା ଦେଖି କରିବା ପାଇଁ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ସେଥିରେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସଜେସନ୍ ଦିଅନ୍ତୁ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ତା ଫ୍ୟାମିଲିଟି ଆଗକୁ ଆଗକୁ ଯିବ। ତ ଆଜି ପାଇଁ ଏତିକି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।